ଏଠି ମୁଁ 100 ଗୁଡ଼ ନେଇଛି। ଯେତିକି ଆମେ ଗୁଡ଼ ନେବା ସେତିକି ତା ଦେହରେ ଅଟା ମଧ୍ୟ ନେବା। ଏବେ ମୁଁ ସେଥିରେ ଅଳ୍ପ କିଛି ପାଣି ଆଡ଼୍ କରିନେବି। ଗୁଡ଼ଟିକୁ ଭଲ ଭାବରେ ସେଥିରେ ଆମେ ମିଶାଇ ନେବା। ଏବେ ମୁଁ ସେଥିରେ ଅଳ୍ପ ଅଳ୍ପ କରି ଅଟା ମିଶାଇ ନେବି। ବହୁତ ପାଣି ମିଶାଇ ଦେବେନି, ଧୀରେ ଧୀରେ କରି ଅଳ୍ପ ଅଳ୍ପ କରିକି ଆମେ ସେଥିରେ ପାଣି ଆଡ଼୍ କରି କରି ଏମିତି ଧୀରେ ଧୀରେ ତାକୁ ଗୋଳେଇ ନେବା। ଏବେ ମୁଁ ସେଥିରେ ଗୋଟେ ଚାମଚ ଗୋଲମରିଚ ଗୁଣ୍ଡ ଆଡ଼୍ କରିନେବି। ଆଉ ଗୋଟେ ଚାମଚ ପାନମଧୁରୀ ଆଡ଼୍ କରିନେବି। ତାକୁ ମୁଁ ଏମିତି ଧୀରେ ଧୀରେ କରିକି ଏମିତି ଫେଣ୍ଟି ନେଇଛି। ଏଠି ଦେଖିପାରୁଥିବେ ଭଲ ଭାବରେ ସବୁତକ ମିଶିଗଲାଣି। ବ୍ୟାଟର କନସିଷ୍ଟେନ୍ସି ଏତିକି ରହିବ, ବେଶୀ ପତଳା କରିବେନି କି ବେଶୀ ମୋଟା ହେବନି। ଆକୁ ଆମେ ଏମିତି 10ରୁ 15 ମିନିଟ୍ ତାକୁ ଘୋଡ଼େଇକି ଗୋଟେ ସାଇଡ଼୍ କରିକି ରଖିଦେବା କିଛି ସମୟ ପାଇଁ। ଏଠି ମୋର ଏବେ 15 ମିନିଟ୍ ହେଇଯାଇଛି। ଆକୁ ମୁଁ ଆଉ ଟିକେ ଭଲ ଭାବରେ ଗୋଳେଇ ନେବି। ଚାଲନ୍ତୁ ଆମେ ଏବେ କଡ଼େଇଟି ବସେଇକି ଗରମ କରିନେବା। ଏଠି ମୁଁ କଡ଼େଇଟି ବସେଇ ନେଇଛି। ସେଠି ଏଠି ଆମର ଭଲ ଭାବରେ ପୁରା ଭଲରେ ତାତିଗଲାଣି। ଏଠି ମୁଁ ଗୋଟେ ଛୋଟ ଗିନାରେ ବ୍ୟାଟରଟି ପୁରା ଫୁଲ୍ କରି ନେଇଛି। ଏବେ ତାକୁ ମୁଁ ଧୀରେ ଧୀରେ କରି ପକାଇ ନେବି ସେଥିରେ। ଏବେ ଦେଖିପାରୁଥିବେ ଗୋଟେ ସାଇଡ଼୍ ପାଖାପାଖି ହେଇ ଆସିଲାଣି, ଛାଡ଼ି ଆସିଲାଣି। ତାକୁ ଆମେ ଏମିତି ଧୀରେ ଧୀରେ କରି ଏମିତି ଓଲଟେଇ ନେବା। ତାକୁ ଆମେ ଏମିତି 2-3 ମିନିଟ୍ ପାଇଁ ଛାଡ଼ିଦେବା ଆଉ ଗୋଟେ ସାଇଡ଼୍ ହେବା ପାଇଁ। ତାକୁ ଏମିତି ଧୀରେ ସେ ଓଲଟେଇ ନେବେ। ଏଠି ଆପଣମାନେ ଦେଖିପାରୁଥିବେ ଏଠି ଆମର ପୁରା ପ୍ରସ୍ତୁତ ହେଇସାରିଛି ଅମାଲୁ, ଯାହାକି 56 ଭୋଗ ମଧ୍ୟରୁ ଏହା ମଧ୍ୟ ଏକ ଗୋଟେ ମହାପ୍ରସାଦ, ଯାହାକି ଜଗନ୍ନାଥଙ୍କ ପାଖରେ ଏହି ପ୍ରସାଦଟି ଭୋଗ ଲଗାଯାଏ।